ମାଲକାନଗିରି ଜିଲ୍ଲା ମାଥିଲି ସଦର ଡାକଘର ସବୁବେଳେ ଅବ୍ୟବସ୍ଥାରେ। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଛାତରୁ ପାଣି ଗଳି ସମସ୍ତ ନଥିପତ୍ର ନଷ୍ଟ ହେଉଥିବା ବେଳେ ଆଜି ଡାକଘର ଆଗରେ ପାଣି ଜମା ହେବା ସହ କାଦୁଅ ହୋଇଛି, ଯାହାଦ୍ୱାରା ଜନସାଧାରଣ ମୁଖ୍ୟ ଫାଟକ ବଦଳରେ ଅନ୍ୟ ଫାଟକ ଦେଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଏହି ଡାକଘରକୁ ଲାଗି କୋର୍ଟ ମଧ୍ୟ ଅଛି। ମାଥିଲି ବ୍ଲକ ପ୍ରଶାସନ ଦ୍ୱାରା ଡାକ ବିଭାଗ ଦ୍ୱାରା ମାସିକ ଘରଭଡ଼ା ବାବଦକୁ ଆଦାୟ କରୁଥିବା ସ୍ଥଳେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଜନସାଧାରଣଙ୍କ ସହ ଡାକ ବିଭାଗ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ଓ ବ୍ଲକ ପ୍ରଶାସନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।